ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ତୟାର। 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 7ଟି କାର୍ଯ୍ୟଦିବସ ସହ 25 ତାରିଖ ଯାଏଁ ଚାଲିବ ଅଧିବେଶନ। ସ୍ୱଳ୍ପକାଳୀନ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଉଭୟ ବିରୋଧୀ ଓ ଶାସକ ଗୃହରେ ସହଯୋଗ କରିବେ ବୋଲି ବାଚସ୍ପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ଗୃହର ସମୟ ନିର୍ଦ୍ଧାରଣ କରାଯିବା ସହ ପ୍ରଥମ ଦିନରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରଙ୍କ ବିରୋଧରେ ମାଳମାଳ ପ୍ରସଙ୍ଗ ରହିଛି। ଚାଷୀ ଓ ସାର ସମସ୍ୟା ସହ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ, ମହିଳା ବିରୋଧୀ ହିଂସା ବୃଦ୍ଧି ପ୍ରସଙ୍ଗକୁ ଗୃହରେ ଉଠାଇ ଜବାବ ମାଗିବ ବିଜେଡି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଅନେକ ପ୍ରସଙ୍ଗ ଥିବାରୁ ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ ବୋଲି ଆଶା ବାଢ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
19ରୁ 25 ତାରିଖ ମଧ୍ୟରେ 5ଟି ସରକାରୀ ଦିବସ ଏବଂ ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ଡେ, ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡ଼ଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି। ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ
ଆମକୁ ସହଯୋଗ ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ାକ ଅଛି, ଆମେ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ।
ଦେଢ଼ ବର୍ଷର ରାଜ୍ୟ ସରକାରଙ୍କ ବିଫଳତାକୁ ମୌସୁମୀ ଅଧିବେଶନରେ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ଧାନ ନ ଉଠିବା ଠାରୁ ଆରମ୍ଭ କରି ସାର କଳାବଜାରୀ, ନାରୀ ନିର୍ଯାତନା, ରାଜ୍ୟ ସ୍ୱାର୍ଥକୁ ଅଣଦେଖା ପରି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ରଣହୁଙ୍କାର ଦେଇଛି କଂଗ୍ରେସ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କହିବା କଥା, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି ତାହାକୁ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି।
ମୌସୁମୀ ଅଧିବେଶନ ପାଇଁ ଆସନ୍ତାକାଲି ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଏଥର ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନ ବେଶ୍ ଉଷ୍ମ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।